କୋଭିଡ ଆକ୍ରାନ୍ତଙ୍କ ଚିକିତ୍ସାରେ ଅବହେଳା ଅଭିଯୋଗ। 4 ଘଣ୍ଟା ଧରି ଆମ୍ବୁଲାନ୍ସ ନ ଯିବାରୁ ଆକ୍ରାନ୍ତଙ୍କ ମୃତ୍ୟୁ। ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ପରିବାର ଲୋକଙ୍କ ଧାରଣା। ଚିକିତ୍ସା ଯୋଗାଯାଇଥିବା କହିଲେ ଜିଲ୍ଲାପାଳ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ନବଜାତ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସାରେ ଅବହେଳା ଅଭିଯୋଗ ନେଇ ମେଡିକାଲରେ ହୋହାଲ୍ଲା। ପରିବାର ଲୋକଙ୍କ ସହ ଆଲୋଚନା କଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ତିତ୍ଲି ବାତ୍ୟାକୁ ପୁରିଲା 2 ବର୍ଷ, ତଥାପି ମିଳିଲାନି ସହାୟତା। ଏଯାଏଁ ସମସ୍ୟା ଘେରରେ ଗଜପତି ରାୟଗଡ଼ ବ୍ଲକର ଅନେକ କ୍ଷତିଗ୍ରସ୍ତ। ଉଠିପାରୁନି ବିଦ୍ୟୁତ୍ ଖୁଣ୍ଟ, ମିଳିନି ରିଲିଫ। ପାହାଡ଼ ଉପରେ ରହୁଛନ୍ତି 25 ପରିବାର। ଦେଖିବା ଏ ରିପୋର୍ଟ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ୱେଲମାର୍କରେ ପରିଣତ। ଆଗାମୀ କିଛି ଘଣ୍ଟାରେ ହୋଇପାରେ ଅବପାତ। ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଗଞ୍ଜାମ ଓ ପୁରୀରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ସିବିଆଇକୁ ଗଲା ହାଥରସ ଗଣଦୁଷ୍କର୍ମ ଅଭିଯୋଗ ମାମଲାର ତଦନ୍ତ। ପୋଲିସଠୁ ମାମଲା ହସ୍ତାନ୍ତର ନେଇ କେନ୍ଦ୍ରର ବିଜ୍ଞପ୍ତି। ଦିନେ ଦୁଇ ଦିନରେ ଘଟଣାସ୍ଥଳକୁ ଯିବ ସିବିଆଇ ଟିମ୍। ସେପଟେ ଅଭିଯୁକ୍ତ ପକ୍ଷରୁ ମାମଲା ଲଢ଼ିବେ ନିର୍ଭୟା ଦୋଷୀଙ୍କ ଓକିଲ। ଲଦାଖରେ ଶକ୍ତି ବଢ଼ାଉଛି ଭାରତୀୟ ସେନା। ଚୀନ ସହ ଉତ୍ତେଜନା ପରେ ସଜାଗ ଭାରତୀୟ ଏୟାରଫୋର୍ସ। ଦିନରାତି ପଇଁତରା ମାରୁଛି ଲଢୁଆ ମିଗ୍ 29। ଶୀତ ଋତୁ ପାଇଁ ବି ପ୍ରସ୍ତୁତି ଜୋରଦାର। ଦିଲ୍ଲୀରେ ଜଣେ ଛାତ୍ର ହତ୍ୟା ମାମଲାରେ 5 ଅଟକ। ମହିଳା ବନ୍ଧୁଙ୍କ ପରିବାର ଲୋକଙ୍କ ସମ୍ପୃକ୍ତି ନେଇ ପୋଲିସର ସନ୍ଦେହ। ସିସିଟିଭି ଫୁଟେଜ ଆଧାରରେ କରୁଛି ଯାଞ୍ଚ। ସେପଟେ ପରିବାର ଲୋକଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଆଇପିଏଲ୍ ମହାସମରରେ ଦୁଇଟି ରୋମାଞ୍ଚକର ମ୍ୟାଚ୍। ପଞ୍ଜାବକୁ 2 ରନ୍ରେ ମାତ୍ ଦେଲା କୋଲକାତା। ଚେନ୍ନାଇକୁ ହରାଇ ତାଲିକାର 4 ନମ୍ବରରେ ବେଙ୍ଗାଲୁରୁ। ସେପଟେ ଆଜି ମୁମ୍ବାଇକୁ ଦିଲ୍ଲୀ ଏବଂ ସନରାଇଜର୍ସକୁ ଭେଟିବ ରୟାଲ୍ସ। ଏବଂ ଆଜି ବିଗ୍ ବି ଅମିତାଭ ବଚ୍ଚନଙ୍କ ଜନ୍ମଦିନ। 78 ବର୍ଷରେ ପାଦ ଥାପିଲେ ମହାନାୟକ। 5 ଦଶନ୍ଧିର ଲମ୍ବା କ୍ୟାରିୟରରେ ଦେଇଛନ୍ତି ଜବରଦସ୍ତ ହିଟ୍। ବିଭିନ୍ନ ମହଲରୁ ଶୁଭେଚ୍ଛା।